ବିଜେଡ଼ି ଆଭ୍ୟନ୍ତରୀଣ ଦୃଷ୍ଟିରୁ ଗୋଟେ ସଙ୍କଟ ଭିତରେ ଦେଇ ଚାଲିଛି। ସଙ୍କଟର ମୂଳ କାରଣ ତାର ହେଲା ବୁଝିବା ଦରକାର, ଯେଉଁଥିପାଇଁ ଗତ ନିର୍ବାଚନ ସେମାନେ ପରାଜିତ ହେଲେ, ନହେଲେ ସେମାନେ ପରାଜିତ ହେବାର କୌଣସି କାରଣ ନଥିଲା ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ସତ୍ତ୍ୱେ। କାରଣ ସେ ଦଳରେ ଦ୍ୱିତୀୟ ନେତୃତ୍ୱ ନାହିଁ। ଗୋଟେ ଏତେ ବଡ଼ ପାର୍ଟି ଯିଏ 24 ବର୍ଷ ଧରି କ୍ଷମତା ରହିଲା, ସେଥିରେ ଦ୍ୱିତୀୟ ତୃତୀୟ ଶ୍ରେଣୀର ନେତୃତ୍ୱ ସୃଷ୍ଟି କରାଯାଇନି। ଏବଂ ନବୀନ ପଟ୍ଟନାୟକ ଯାହା ଉପରେ ଏଣ୍ଟାୟାରଲି ଦଳ ନିର୍ଭର କରୁଛି, ଯାହାଙ୍କ ପପୁଲାରିଟି ଉପରେ, ସିଏ ଭର୍ଚୁଆଲି ଗୋଟେ ହୋଷ୍ଟେଜ ହେଇକି ଅଛନ୍ତି, ମୁଣ୍ଡ ଜାମିନ ଭଳିଆ ଅଛନ୍ତି ଭି କେ ପାଣ୍ଡିଆନଙ୍କ ପାଖରେ। ଭି କେ ପାଣ୍ଡିଆନ ରିଟାୟାର କରି ଯାଇପାରିଥାନ୍ତି, ସନ୍ନ୍ୟାସ ହେଇପାରି ଯାଇଥାନ୍ତି, କିନ୍ତୁ କଥା ତାଙ୍କର ଯେଉଁ ଦେହ ଖରାପ ହେଲା ମଧ୍ୟ ଆପଣ ଦେଖିଲେ, ସେ ହିଁ ହେଉଛନ୍ତି ନବୀନ ପଟ୍ଟନାୟକଙ୍କର ଏକମାତ୍ର ବିଶ୍ୱସ୍ତ ଏବଂ ତାଙ୍କ ବକ୍ତବ୍ୟ ଅନୁସାରେ ବା ତାଙ୍କ ମନ୍ତବ୍ୟ ଅନୁସାରେ ନବୀନ ପଟ୍ଟନାୟକ ଯାହା କିଛି କରିବେ। ସୋ ଏଇଟା ହିଁ ବିଜେଡ଼ିକି ସଙ୍କଟରେ ପକାଉଛି, କାହିଁକିନା ବିଜେଡ଼ିର ବହୁ ଲୋକ ଅଛନ୍ତି ଯେଉଁମାନେ ଭି କେ ପାଣ୍ଡିଆନଙ୍କର କର୍ତ୍ତୃତ୍ୱକୁ ଗ୍ରହଣ କରିପାରୁନାହାନ୍ତି, ଯେଉଁଥିପାଇଁ ଗତ ନିର୍ବାଚନ ତାଙ୍କର ପରାଜୟର ଗୋଟେ ମୁଖ୍ୟ କାରଣ ସେମାନେ। କିନ୍ତୁ କହିପାରିବେନି, କାହିଁକିନା ତାଙ୍କ ପାଖରେ ବିକଳ୍ପ ନେତୃତ୍ୱ ନାହିଁ। ନବୀନ ପଟ୍ଟନାୟକଙ୍କର ତଥାପି ଲୋକପ୍ରିୟତା ଅଛି। ତାଙ୍କ ଲୋକପ୍ରିୟତା ରହିବା ପାଇଁ ବର୍ତ୍ତମାନ ସରକାର, ବିଜେପି ସରକାର କିଛି ପରିମାଣରେ ଯାଇ, କାହିଁକିନା ବିଜେପି ସରକାର ଯେଉଁ ଗ୍ରହଣୀୟତା ଲୋକମାନଙ୍କ ଭିତରେ, ମୋହନ ମାଝୀ ସରକାର, ସେ ଗ୍ରହଣୀୟତା ସେଇ ପରିମାଣରେ ହେଇପାରୁନି। ନ ହେଇପାରିବା ପରେ ଲୋକ ପୁଣି ଭାବୁଛନ୍ତି ନବୀନ ପଟ୍ଟନାୟକଙ୍କୁ। ତେଣୁ ଯେଉଁମାନେ ବିଜେଡ଼ିରେ ଅଛନ୍ତି, ଗୋଟେ ପକ୍ଷରେ ସେ ଯେମିତି ଚାଲିଛି ବ୍ୟବସ୍ଥା, ସେମାନେ ସେଥିରେ ସନ୍ତୁଷ୍ଟ ନୁହନ୍ତି, କିନ୍ତୁ ସେ ତାଙ୍କ ପାଇଁ ବିକଳ୍ପ କ'ଣ ଅଛି? ସେ ଭାବୁଛନ୍ତି ଯେ ନବୀନ ପଟ୍ଟନାୟକ କେବଳ ବଞ୍ଚି ରହିଲେ ମଧ୍ୟ ହୁଏତ ସେ ଆସନ୍ତା ଥର ପୁଣି କ୍ଷମତାକୁ ଫେରିବେ, ତାଙ୍କୁ ଛାଡ଼ିଦେଲେ ହେବନି, କାହିଁକି ଦଳ ଭିତରେ ତୃତୀୟ ନେତୃତ୍ୱ ଏମାନେ ସୃଷ୍ଟି କରିନାହାନ୍ତି। କିନ୍ତୁ ଏଇଟା କେତେ ବାଟ ଯିବ? କାରଣ ଯାହା ନିର୍ବାଚନ ହେବ 4 ବର୍ଷ ପରେ ହେବ, 3 ବର୍ଷ ପରେ ହେବ। ଏବେ ଗୋଟେ ପଞ୍ଚାୟତ ନିର୍ବାଚନ ଅଛି ଆଗକୁ ଅବଶ୍ୟ, କିନ୍ତୁ ସେତେବେଳକୁ ପରିସ୍ଥିତି କ'ଣ ହେଇଥିବ ତା ମଧ୍ୟ ଭାବିବାକୁ ପଡ଼ିବ। ସେ ଦୃଷ୍ଟିରୁ ମୁଁ ଭାବୁଛି ଏଇ ସଙ୍କଟଟା ଯଦି ଘନୀଭୂତ ହେଇ ଚାଲେ, ଆପଣ ପଞ୍ଚାୟତ ନିର୍ବାଚନ ସମୟରେ ଦେଖିବେ, ମୁଁ ଆଶ୍ଚର୍ଯ୍ୟ ହେବିନି ଯଦି ଦଳରେ ଗୋଟେ ବିଭାଜନ ଦେଖାଦେବ। କିନ୍ତୁ ସମସ୍ତେ ପଞ୍ଚାୟତ ନିର୍ବାଚନ ପାଇଁ ନିଶ୍ଚୟ ଅପେକ୍ଷା କରିବେ, କାରଣ ନବୀନ ପଟ୍ଟନାୟକଙ୍କର ଗୋଟେ ଲୋକପ୍ରିୟତା ଅଛି, ଦଳ ପାଖରେ ସମ୍ବଳ ବି ଅଛି। କିନ୍ତୁ ନବୀନ ପଟ୍ଟନାୟକ ଦଳ ପାଖରେ ଯେତିକି ନାହାନ୍ତି, ସେ ଜଣେ ବ୍ୟକ୍ତି ପାଖରେ ଅଛନ୍ତି, ସେ ଭି କେ ପାଣ୍ଡିଆନ, ଯେଉଁଟାକି ଅଧିକାଂଶ ଦଳର ଲୋକମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ମୁଁ କହିଲି ସିଏ ଯେଉଁ ଲୋକପ୍ରିୟତା ତାଙ୍କର ଅଛି, ଦଳ ଭିତରେ କର୍ମୀମାନଙ୍କର ଯେଉଁ ବିଶ୍ୱାସ ଅଛି, ସେଇଥିପାଇଁ ଭିଡ଼ିଓ ବାର୍ତ୍ତା ଦିଆହେଉଛି। କିନ୍ତୁ ମୁଁ କହିଲି ନବୀନ ପଟ୍ଟନାୟକ ବ୍ୟକ୍ତିଗତ ଭାବରେ, ମୁଁ ଆପଣଙ୍କୁ ଯେଉଁ କହିଲି ମୁଣ୍ଡ ଜାମିନ ରଖନ୍ତିନି, ଗୋଟେ ମୁଣ୍ଡ ଜାମିନ ଭଳି ସିଏ ଅଛନ୍ତି ପାଣ୍ଡିଆନଙ୍କ ହାତରେ, ମୁଣ୍ଡ ଜାମିନ। ଆଉ ତାଙ୍କୁ ମୁଣ୍ଡ ଜାମିନ ରଖିଲା ପର୍ଯ୍ୟନ୍ତ ଦଳର 90 ଭାଗ କର୍ମୀ ସମର୍ଥକମାନେ ଏପଟ ସେପଟ ବଡ଼ ମୁସ୍କିଲ, କାରଣ ସେମାନେ ଜାଣିଛନ୍ତି ତାଙ୍କର ଭବିଷ୍ୟତ ଏଇ ଲୋକ ଉପରେ ନିର୍ଭରଶୀଳ, ନବୀନ ପଟ୍ଟନାୟକଙ୍କ ଉପରେ ନିର୍ଭରଶୀଳ। ଦଳ ତାଙ୍କ ପାଖରେ, ସମ୍ବଳ ବି ତାଙ୍କ ପାଖରେ, ଭୋଟ ବି ତାଙ୍କ ପାଖରେ ସିଏ। ତେଣୁ ମୁଁ କହିଲି ଯେଉଁଥିପାଇଁ ଦଳର ଅଧିକାଂଶ ନେତାଙ୍କର ବିଶ୍ୱାସ ଯେ ନବୀନ ପଟ୍ଟନାୟକ କେବଳ ଯଦି ବଞ୍ଚି ରହନ୍ତି ତାହେଲେ ଆସନ୍ତା ନିର୍ବାଚନ ସେ ପୁଣି ସେ କ୍ଷମତାକୁ ଫେରିବେ। ଏଇଟା ଅଧିକାଂଶ ବିଜେଡ଼ି ନେତାମାନଙ୍କୁ ଆପଣ ଯଦି ଘରୋଇ ଭାବରେ ପଚାରିବେ ସେଇଟା କହୁଛନ୍ତି। କିନ୍ତୁ ସେ ସଙ୍କଟଟା କିନ୍ତୁ ଦଳ ଭିତରେ ଆପଣ ଯେମିତି କହିଲେ ବଢ଼ି ବଢ଼ି ଚାଲିଛି ଏବଂ ସେଇଟା ସଙ୍କଟଟା ପଦାକୁ ଆସିବ କେତେବେଳେ, ମୁଁ ଭାବୁଛି ପଞ୍ଚାୟତ ନିର୍ବାଚନ ଆସିବ।